କୃପାସିନ୍ଧୁ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ୭୫ ତମ ବନ ମହୋତ୍ସବ ଅବସରରେ ସଚେତନତା କାର୍ଯ୍ୟକ୍ରମ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରୀ ବ୍ଲକ ଅନ୍ତର୍ଗତ ଅମଠପୁର ପଞ୍ଚାୟତ କମ୍ପଗଡ଼ ହାଟସ୍ଥିତ ପାଲାମଣ୍ଡପ ପରିସରରେ କୃପାସିନ୍ଧୁ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ବନ ମହୋତ୍ସବ ସପ୍ତାହ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ସେନା ଡାକ୍ତର ସର୍ବେଶ୍ୱର ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ।
ଆଜ୍ଞା, ଆଜି ଯେଉଁ ଆମ କମ୍ପଗଡ଼ର କୃପାସିନ୍ଧୁ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏ ଯେଉଁ ବୃକ୍ଷରୋପଣ ଅଭିଯାନ, ଇଏ ଏକ ମହାନ କର୍ମ। ବର୍ତ୍ତମାନ ସମସ୍ତେ ଅନୁଭବ କରୁଛନ୍ତି, ପ୍ରକୃତରେ ଗଛ ବିନା ଜୀବନ ଅସମ୍ଭବ। ତାପମାନ ଯେମିତି ବିଶ୍ୱ ତାପମାନ ବଢ଼ି ଚାଲିଛି ଯେମିତି, ଏବଂ ଲୋକମାନଙ୍କର ଅଜ୍ଞତା ଦୃଷ୍ଟିରୁ ଗଛ କାଟି ଦେଉଛନ୍ତି, ଗଛ ନଷ୍ଟ ହେଇଯାଉଛି। ଗଛ ଲଗେଇ ଦେଉଛନ୍ତି କିନ୍ତୁ ମେଣ୍ଟେନ୍ କରୁନାହାନ୍ତି, ଗଛ ବୃଦ୍ଧି ପର୍ଯ୍ୟନ୍ତ ଅପେକ୍ଷା କରୁନାହାନ୍ତି। ତାଦ୍ୱାରା ଆମର ବିଶ୍ୱ ତାପମାନ ବଢ଼ୁଛି ଏବଂ ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଛି। ଅଙ୍ଗାରକାମ୍ଳ ବଢ଼ିଯାଉଛି, ଅମ୍ଳଜାନ କମିଯାଉଛି। ଫଳ ଗଛ, ଛାୟା ଦେଉଥିବା ଗଛ ଏବଂ ଅକ୍ସିଜେନ୍ ଦେଉଥିବା, ଯେଉଁଟା ଅମ୍ଳଜାନ ଦେଉଥିବା ଗଛ ଗୁଡ଼ିକ ରୋପଣ କଲେ ଆମେ ଆଗାମୀ ଜେନେରେସନ୍କୁ, ଆଗାମୀ ବଂଶଧରମାନଙ୍କୁ ଆମେ କିଛି ଦାନ କରିଯିବା। ସମସ୍ତଙ୍କୁ ଅନୁରୋଧ, ବୃକ୍ଷରୋପଣ କରନ୍ତୁ ଏବଂ ବୃକ୍ଷକୁ ନିଜର ସନ୍ତାନ ପରି ଲାଳନ ପାଳନ କରନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ବିଜେପି ଓବିସି ମୋର୍ଚ୍ଚା ସଭ୍ୟ ଓ ଜଣାଶୁଣା ସମାଜସେବୀ ରାକେଶ ନାୟକ, ଅବସରପ୍ରାପ୍ତ ଶିକ୍ଷକ ଭାଗୀରଥୀ ଦାସ ମହାପାତ୍ର, ଗଙ୍ଗାଧର ମହାନ୍ତି, ମୀନକେତନ ସାମଲ, ସୁଧାକର ଶତପଥୀ, ଡମ୍ବୁରୁଧର ସାହୁ, ଭାସ୍କର ଚନ୍ଦ୍ର ସାମଲ, ଜୟନ୍ତ କୁମାର ରଥ, ବିଶିଷ୍ଟ ବ୍ୟବସାୟୀ ଶିଶିର କୁମାର ସାହୁ, ଗୌରାଙ୍ଗ ଚନ୍ଦ୍ର ସାହୁ, ଦୁର୍ଯ୍ୟୋଧନ ସାହୁ, ଶ୍ରୀପଦ କୁମାର ଜେନା, ଶିଶିର କୁମାର ଶତପଥୀ, ରାଜେଶ କୁମାର ନାୟକ, ପ୍ରଶାନ୍ତ କୁମାର ସାହୁ, ମହେଶ୍ୱର ସାହୁ, ରାମକୃଷ୍ଣ ସାମଲଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଶିକ୍ଷାବିତ୍, ସମାଜସେବୀ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ ଦ୍ୱାରା ହିଁ ଆଗାମୀ ଦିନରେ ମାନବ ସଭ୍ୟତା ତିଷ୍ଠି ରହିବ ବୋଲି ମତ ଦେଇଥିଲେ।
ରାକେଶ କୁମାର ନାୟକ, ରାଜ୍ୟ ଓବିସିର ସଂଯୋଜକ, ଭାରତୀୟ ଜନତା ପାର୍ଟିର।
ଦେଖିବେ, କ'ଣ କହିବେ? ଆଜି ପ୍ରୋଗ୍ରାମ ଚାଲିଛି, ପ୍ରୋଗ୍ରାମ ନେଇ କ'ଣ କହିବେ?
ଆଜି ଯେଉଁ ପ୍ରୋଗ୍ରାମ ଯେଉଁ କରିଛନ୍ତି, ବହୁତ ବଢ଼ିଆ ପ୍ରୋଗ୍ରାମ ଅଛି ଆମର। ଏଭଳି ପ୍ରୋଗ୍ରାମ ମଧ୍ୟ ବହୁତ କମ୍ ଦେଖିବାକୁ ମିଳେ। ସେମାନେ ଯେଉଁ ଟ୍ରଷ୍ଟ, ଯେଉଁ ଆମର କୃପାସିନ୍ଧୁ ଚାରିଟେବୁଲ ଟ୍ରଷ୍ଟ ଯେଉଁ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯିଏ କରିଛନ୍ତି, ଏବଂ ତାଙ୍କର ଯେଉଁ ସହଯୋଗୀମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କାହିଁକିନା ବିନା ସହଯୋଗରେ କୌଣସି କାର୍ଯ୍ୟ ହୋଇପାରିବନି। ତେଣୁ ମୁଖ୍ୟ ହେଉଛି ଆଗେ ସହଯୋଗ ଦରକାର। ତେଣୁ ଯେଉଁମାନେ ଭାଇମାନେ, ଯେଉଁ ମେମ୍ବରମାନେ ଅଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି, ସେମାନଙ୍କୁ ଆଗେ ସମସ୍ତଙ୍କୁ ଅନୁରୋଧ କରିବି ମଧ୍ୟ ଟ୍ରଷ୍ଟକୁ ଯେମିତି ସହଯୋଗ କରନ୍ତୁ, ଟ୍ରଷ୍ଟ ଯେମିତି ଆଗକୁ ଯିବ। ଆଜି ଯେଉଁମାନେ ଗଛ ଲଗାଇଛନ୍ତି, ତାଙ୍କର ଏଠି ମଧ୍ୟ ରଖିଛନ୍ତି, ତାଙ୍କର ଫୁଲ୍ ପ୍ରୋଟେକ୍ସନ୍ ଦେଇ ଗଛ ଲଗାଉଛନ୍ତି। ଏଇଭଳି କାର୍ଯ୍ୟକ୍ରମ ହେବା ଦରକାର। ଯେଉଁ ଗଛ ଯେଉଁମାନେ ସବୁ ଲଗାଉଛନ୍ତି, ଏ ଟୋଟାଲ୍ ଯେମିତି ଗଛଟା କେହି ଖାଇପାରିବେନି କି ଗଛ ଯେମିତି ନଷ୍ଟ ନ ହେବ, ସେଇଭଳିଆ ପ୍ରୋଟେକ୍ସନ୍ ଦେଇ ଗଛ ଲଗାଇବା ଦରକାର। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଗଛ ଲଗାଉଛନ୍ତି, ପ୍ରତ୍ୟେକ ବ୍ୟକ୍ତି ମିନିମମ୍ ପାଞ୍ଚ ପାଞ୍ଚଟା ଗଛ ଲଗାଇବା ଦରକାର। ଇଏ ଫାଷ୍ଟ କଥା। ଆଉ ଯେଉଁମାନେ ଛୋଟ ଛୋଟ ପିଲା ଅଛନ୍ତି, ଯେଉଁମାନେ ୟଙ୍ଗ ପିଲା ଅଛନ୍ତି, 18 ବର୍ଷର କି 19 ବର୍ଷ, ଏମାନେ ପିଲା ଫାଷ୍ଟ ହେଉଛି ଇନ୍ସପାୟାର ହେବା ଦରକାର ଗଛ ଲଗାଇବା ପାଇଁ। କାହିଁକିନା ଏମାନେ ହେଉଛନ୍ତି ଆମର, ଆଙ୍କର ଭବିଷ୍ୟତ ଯେତେବେଳେ ହେବ, ସିଏ ଗଛ ଅଲରେଡ଼ି ବଡ଼ ହେଇଯାଇଥିବ। ବର୍ତ୍ତମାନ ଯେମିତି ଆମେ ଏଇ ଗରମ ଅନୁଭବ କରୁଛନ୍ତି, ସେତେବେଳେ ଯଦି ଏମାନେ ଗଛ ଲଗାଇଥିବେ, ତେଣୁ ସେ ନିଶ୍ଚିନ୍ତ ପରିବର୍ତ୍ତନ ଆସିବ ଏବଂ ପରିବେଶରେ ମଧ୍ୟ ପରିବର୍ତ୍ତନ ଆସିବ, ଯେଉଁଟାକି ଗରମ ମଧ୍ୟ ନଥିବ, ଏ ପରିବେଶ ଠିକ୍ସେ ଚାଲିବ।
ଦିନକୁ ଦିନ ତାପମାତ୍ରା ବୃଦ୍ଧି, ଅସନ୍ତୁଳିତ ଜଳବାୟୁ ପାଇଁ ଜଙ୍ଗଲ ଲୋପ ମୁଖ୍ୟ କାରଣ। ବର୍ଷ ତମାମ ଗରମରେ ଲୋକ ନାନାଦି ହଇରାଣ ହେଉଛନ୍ତି ଓ ଡହକ ବିକଳ ହୋଇ ଅଂଶୁଘାତ ଜନିତ ମୃତ୍ୟୁବରଣ କରୁଛନ୍ତି, ଯାହାକି ଆମ ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ହୋଇଥିବା ଡାକ୍ତର ଶତପଥୀ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ଏହି କାର୍ଯ୍ୟକ୍ରମ ଟ୍ରଷ୍ଟର ପ୍ରତିଷ୍ଠାତା ଦିବ୍ୟପ୍ରକାଶ ସାହୁ ଓ ଟ୍ରଷ୍ଟର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ବୋଲି ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।